ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ବାଲେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ ଦାଖଲ କଲା କ୍ରାଇମବ୍ରାଞ୍ଚ। 349 ପୃଷ୍ଠାର ଚାର୍ଜସିଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଚାର୍ଜସିଟ୍ରେ 120 ଜଣ ସାକ୍ଷ୍ୟ ମଧ୍ୟ ରହିଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଦୀର୍ଘ 6 ମାସ ଧରି ଶିକ୍ଷା ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଯିଏ ସମୀର ସାହୁ ଥିଲେ, ନିର୍ଯାତନାର ଶିକାର ହେବା ପରେ ନ୍ୟାୟ ନ ପାଇ ଜୁଲାଇ 12 ତାରିଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ ଏମ୍ସ ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା। ଆଉ ସେତେବେଳକୁ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ଏମ୍ସ ଡାକ୍ତରମାନେ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରିଥିଲେ, ମାତ୍ର ସ୍ଥିତିରେ କୌଣସି ସୁଧାର ଆସିନଥିଲା। ଶରୀରର ଉପର ଭାଗ 95% ପୋଡ଼ିଯାଇଥିବା ବେଳେ ଭିତରେ 70 ଭାଗ ଗଭୀର ଭାବରେ ପୋଡ଼ିଯାଇଥିଲା। ଜୁଲାଇ 14 ତାରିଖ ବିଳମ୍ବିତ ରାତିରେ ଶେଷରେ ଆଖି ବୁଜିଥିଲେ ଛାତ୍ରୀ। ଏ ଘଟଣାରେ ଆପଣ ଦେଖିବେ, ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ଘଟଣାରେ ଆପଣ ଦେଖିବେ, ବାଲେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 349 ପୃଷ୍ଠାର ଇଏ ଚାର୍ଜସିଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ।
ବିଲକୁଲ ଭାବରେ ଦେଖନ୍ତୁ, ଏଇ ଘଟଣା ପାଖାପାଖି 60 ଦିନ ହେବାକୁ ଯାଉଛି। ଏହା ଭିତରେ ଯଦି ଆପଣ ଦେଖିବେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ ଦାଖଲ କରାଯାଇଛି, କାରଣ ଯାହା ନିୟମ ଅଛି 60 ଦିନ ଭିତରେ ଘଟଣାର ଚାର୍ଜସିଟ ଦାଖଲ କରିବ ତଦନ୍ତକାରୀ ସଂସ୍ଥା। ଏହି ଆଧାରରେ ଚାର୍ଜସିଟ ଦାଖଲ କରାଯାଇଛି। କିନ୍ତୁ ଯଦି ଆପଣ ଅପରପକ୍ଷରେ ଦେଖିବେ ଯେ ଏଇ ଘଟଣାକୁ ନେଇକି ଯେ ଅବହେଳା କଲେ, ଯୋଉ ଆଇସିସି କମିଟି ରିପୋର୍ଟ ଅନୁସାରେ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନେଲେନି, ଯାହାକୁ ନେଇକି ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇଥିଲା। ପ୍ରିନ୍ସିପାଲଙ୍କର ଓକିଲ ମଧ୍ୟ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ଗୋଟେ ତରବରିଆ ଭାବରେ ଚାର୍ଜସିଟ ଦାଖଲ କରିଛି। କାରଣ ଆପଣ ଗୋଟିଏ କଥା ଦେଖିବେ, ଗୋଟିଏ ପଟେ ଚାର୍ଜସିଟ ଦାଖଲ ହେଉଛି, ଅନ୍ୟପଟେ ଆଜି କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରେୟାର କରିଛି କୋର୍ଟରେ, ଯୋଉ ଛାତ୍ରୀ ଜଣକ ମୋବାଇଲରେ କଥା ହଉଥିଲେ ତାଙ୍କ ମୋବାଇଲର ଯୋଉ କଲ୍ ରେକର୍ଡ ଗୁଡ଼ିକ ସେଗୁଡ଼ିକ ଫରେନ୍ସିକ ଯାଞ୍ଚ କରିବ। ଅର୍ଥାତ୍ ସେ ଫରେନ୍ସିକ ଯାଞ୍ଚ ହେଇନି, ଛାତ୍ରୀ ଜଣକ କୋଉମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଘଟଣା ପୂର୍ବରୁ, ଘଟଣା ପରବର୍ତ୍ତୀ ସମୟରେ ସେ କାହା କାହା ସହିତ ଯୋଗାଯୋଗରେ ଥିଲେ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ବା ସେ ଯାହା ଯାହା ରେକର୍ଡ ଗୁଡ଼ିକ ହାତରେ ଲାଗିଛି କ୍ରାଇମବ୍ରାଞ୍ଚ, ତାହା ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ସଠିକ ବା ଭୁଲ ତାହା ମଧ୍ୟ ଫରେନ୍ସିକ ଲ୍ୟାବରୁ ଟେଷ୍ଟ ହେଇକି ରିପୋର୍ଟ ଆସିନି। ତେଣୁ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଚାର୍ଜସିଟ ଦାଖଲ କରିଛି, ସେ ଚାର୍ଜସିଟରେ କେତେ ମାତ୍ରାରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, କାରଣ ଯୋଉ 4 ଜଣ ଯାକ ଗିରଫ ହେଇଛନ୍ତି, ସେ 4 ଜଣ ଅଭିଯୁକ୍ତଙ୍କ ବେଲ୍ ପିଟିସନ ବର୍ତ୍ତମାନ ହାଇକୋର୍ଟରେ ଦାଖଲ କରିବା ପାଇଁ ପ୍ରକ୍ରିୟା କରାଯାଉଛି। ଗତକାଲି ମଧ୍ୟ ସମୀର ସାହୁଙ୍କର ଯୋଉ ହାଇକୋର୍ଟରେ ଦାଖଲ କରାଯାଇଛି ତାଙ୍କର ବେଲ୍ ପିଟିସନ, ଅନ୍ୟମାନଙ୍କର ମଧ୍ୟ ଦାଖଲ କରିବେ ବୋଲି ତାଙ୍କ ଓକିଲମାନେ କହିଛନ୍ତି। ଏସବୁ ଭିତରେ ଯେତେବେଳେ ଚାର୍ଜସିଟ ଦାଖଲ କଲା, ଚାର୍ଜସିଟକୁ ତର୍ଜମା କରିବେ, ତର୍ଜମା ଆଧାରରେ ହିଁ କୋର୍ଟ ତାଙ୍କୁ ବେଲ୍ ଦେବେ ବା ତାଙ୍କୁ ବେଲ୍ ଖାରଜ କରିବେ, ସେ ନିଷ୍ପତ୍ତି ନିଆଯିବ। ଏବଂ ଅପରପକ୍ଷରେ ଯେତେବେଳେ ଚାର୍ଜସିଟ ଦାଖଲ କରାଯାଇଛି, କ୍ରାଇମବ୍ରାଞ୍ଚ ଘଟଣାର ଗୋଟେ ପ୍ରକାର କହିପାରିବା ଯେ କୋର୍ଟରେ ପୁନଚ୍ଛେଦ ପକାଇବାକୁ ଚେଷ୍ଟା କରୁଛି। ପୁରା ଘଟଣାର ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଯାଇଛି, କ୍ରାଇମବ୍ରାଞ୍ଚ ପୁରା ତଦନ୍ତ ସାରି ଦେଇଛି। ତେଣୁ ବର୍ତ୍ତମାନ ଚାର୍ଜସିଟରେ କଣ କଣ ସବୁ ଲେଖାଯାଇଛି ଏବଂ ଚାର୍ଜସିଟରେ କାହା କାହା ଉପରେ ଅଭିଯୋଗ ଅଣାଯାଇଛି, ଏବଂ ଦୁଇଟି କଥା ଆସୁଛି। ଗୋଟିଏ କଥା ହଉଛି ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ କାହିଁକି ପ୍ରଚେଷ୍ଟା କଲେ, ଅର୍ଥାତ୍ ସେ ଯୋଉ ଅଭିଯୋଗ ପୂର୍ବରୁ ଆଣିଥିଲେ ସେ ଅଭିଯୋଗ ଉପରେ କାହିଁକି ଗୁରୁତ୍ୱ ଦେଇନଥିଲେ କର୍ତ୍ତୃପକ୍ଷ। ଏହି ଆଧାରରେ ପ୍ରିନ୍ସିପାଲ ହୁଅନ୍ତୁ ବା ଯୋଉ ଯାହା ନାଁରେ ଅଭିଯୋଗ ଆସିଥିଲା ଏଚଓଡି ହୁଅନ୍ତୁ, ଏମାନେ ଗିରଫ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2 ଜଣ ଛାତ୍ର ଗିରଫ ହେଲେ, ଯୋଉମାନଙ୍କର ଭୂମିକା ଥିଲା, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଗଲା ଯେ ସେମାନେ ପ୍ରବର୍ତ୍ତାଇଥିଲେ ବା ତାଙ୍କୁ ଉସ୍କେଇଥିଲେ ଯେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ହୁଏତ ଚାପ ସୃଷ୍ଟି ହେବ ଏବଂ କାର୍ଯ୍ୟାନୁଷ୍ଠାନ କର୍ତ୍ତୃପକ୍ଷ ନେବେ। ତେଣୁ ଇଏ ଦି ଦିଗରେ ଯେତେବେଳେ ତଦନ୍ତ କରାଯାଇଛି, ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା 349 ପୃଷ୍ଠାରେ ଯେତେବେଳେ ଚାର୍ଜସିଟ ଦାଖଲ କରିଛି, ଏ ସବୁ ଦିଗରେ ନିଶ୍ଚିତ ଭାବରେ ଲେଖା ହେଇଛି। ପରବର୍ତ୍ତୀ ସମୟରେ ଇଏ ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ କ୍ରସର କୋର୍ଟର ପ୍ରୋସିଡିଂ ଚାଲିବ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।